ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? Welcome to my new vlog, vlog 17. So ମୁଁ ହେଉଛି ସ୍ୱୟଂ। ଆଜି ମୁଁ ବ୍ଲଗ୍ କରିବାକୁ ଯାଉଛି। So the thing is that କି ଆଜି ଭାଇ ଶୋଇଥିଲେ। ଭାଇ ଏବେ ଉଠିକି ପଳେଇଲେଣି, ତାଙ୍କର ଡ୍ୟୁଟି ଅଛି। ତାଙ୍କର I think Cuttack ଯିବାର ଅଛି ବୋଧେ, ସେଥିପାଇଁ ସେ ପଳେଇଲେଣି। ଆଉ ମୁଁ ସକାଳୁ ଉଠି ବ୍ରସ୍ ଫ୍ରସ୍ କରିକି ବସିଥିଲି, ଟିକେ ଆରାମ କରୁଥିଲି। ତ ଏବେ ମୁଁ ଯିବି duty. So the thing is that କି ଏଠି ଯେଉଁ ଲେଖା ହେଇଛି ଦେଖୁଛ, chest, tricep, back, biceps, shoulder and arms, legs, chest, arms, back, shoulders, whatever. A gym equipment ଆଉ ଏ ଜିମ୍ ଇକ୍ୱିପମେଣ୍ଟ, ଏ ଜିମ୍ ଇକ୍ୱିପମେଣ୍ଟ, ଏସବୁର କିଛି ଫାଇଦା ନାହିଁ। କହୁଛି ଯେତେ ପ୍ଲାନ୍ କରୁଛି କିଛି ବି ୱାର୍କଆଉଟ୍ ହେଉନି, କିଛି ବି ପ୍ଲାନ୍ କାମ କରୁନି। So the thing is that ଗୋଟେ ବହିରେ ପଢ଼ୁଥିଲି କି ଲାଇକ୍ ତୁମକୁ ଯଦି ପ୍ଲାନ୍ କରିବାରେ ଫେଲ୍ ହେଇଯାଉଛ, ତାହେଲେ ତୁମେ ଲାଇଫ୍ରେ ଫେଲ୍ ହେଇଯିବ। So the thing is that ତୁମେ ପ୍ରପର୍ ପ୍ଲାନ୍ କର, ସେ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କର। ଯଦି ତୁମେ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିପାରୁନା, ଦେନ୍ ତୁମେ ପ୍ରୋକାଷ୍ଟିନେସନ୍ କରୁଛ। ସୋ ଦ ପ୍ରୋକାଷ୍ଟିନେସନ୍ ହେଉଛି ଏଇଟା କି ଯେତେବେଳେ ତୁମେ ଗୋଟେ କାମ କରିବାକୁ ଚାହୁଁଛ, ତୁମେ ଏଇଟା ଭାବୁଛ, ତୁମେ ଏଇଟା କହୁଛ କି ମୁଁ କରିପାରୁ, ତୁମେ ଏଇଟା କରିପାରୁନା, then this is called procrastination. So the thing is that ଯାହା ବି ଭାବୁଛ ତାକୁ କରିବାକୁ ଟ୍ରାଏ କର। ସୋ ମୁଁ ତ ବ୍ଲଗ୍ କରୁଛି, ବ୍ଲଗ୍ ଭିଡ଼ିଓ ବନେଇବାକୁ ଟ୍ରାଏ କରୁଛି। So the thing is that କାଲି ଭାଇ କରିଥିଲେ ମାଛ, କାଲି ଭାଇ ରୋଷେଇ ବି କରିଥିଲେ। ପୁରା ଆଜି ଟିକେ କ୍ଲିନ୍ କ୍ଲାନ୍ କରିଦେଇଛନ୍ତି, ସଫାସଫି କରିଦେଇଛନ୍ତି। ଏଠି ଯେତେ ଗୁଡ଼ା ଅଳିଆ ଥିଲା ସବୁ ନେଇ ପକେଇ ଦେଇଛନ୍ତି। ଆଉ କିଛି ବାସି ମାଛ ରଖିଛନ୍ତି ଖାଇବେ ବୋଲି। ଆଜି ଭଜା ମାଛ ଖାଇବ ଯଦି କୁହ, ଭାଇ ରଖିଛନ୍ତି ଖାଇବେ ବୋଲି। ତ ମୋତେ କହିଛନ୍ତି ଝରକା ଗୁଡ଼ା ଜମା ମେଲା କରିବୁନି, ଝରକା ମେଲା କଲେ ବିଲେଇ ଆସି ବସି ଖାଇଦେବ। ସେଥିପାଇଁ ମୁଁ ଗୋଟେ ଝରକା ମେଲା କରିଛି, ଆଉ କିଛି ଝରକା ମେଲା କରୁନି। ମୋ ପାଖରେ ମୋତେ ଲାଇଟିଂ ଦରକାର, ସେଥିପାଇଁ ମୁଁ ଝରକା ଖୋଲିଛି, କାରଣ ଭିଡ଼ିଓ ବନେଇବା ପାଇଁ ମୋତେ ଲାଇଟିଂ ଦରକାର। So the thing is that ଏବେ ଆମେ ଯିବା ଅଫିସ୍ ଆଉ କଥା ହେବା ଯାଇ ଅଫିସରେ କ'ଣ ହେଉଛି କ'ଣ ନାହିଁ। କିଛି ଜିନିଷ ଲାଇଫ୍ରେ ଘଟିଯାଇଛି, କିଛି ଭୁଲ ମୁଁ କରିଦେଇଛି, ସବୁ ଜିନିଷ କି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି, ବଟ୍ ସେୟାର କରିପାରୁନି। ସୋ ମୁଁ ସେଇଟା ସେୟାର କରିବି। ସୋ ଏବେ ଯିବା ଅଫିସ୍, ଦେଖିବା ଅଫିସରେ କ'ଣ ହେଉଛି। ଅଫିସକୁ ବ୍ୟାଗ୍ଟା ନେଇକି ଯାଉଥିଲି, ବଟ୍ ବ୍ୟାଗ୍ର ଚେନ୍ କାମ କରୁନଥିଲା। ବର୍ତ୍ତମାନ ବ୍ୟାଗ୍ର ଚେନ୍ଟା କାମ କରୁଛି, 'cause the only option is ନଡ଼ିଆ ତେଲ। ଚେନ୍ରେ ନଡ଼ିଆ ତେଲ ଦେଇଦେଲି, ଚେନ୍ ପୁରା ଠିକ୍ସେ କାମ କଲା। ଏଇଟା ଆମକୁ ଛୋଟବେଳୁ ବି ଶିଖେଇଛନ୍ତି ମମି ବାପା କି ଚେନ୍ କାମ ନ କଲେ ନଡ଼ିଆ ତେଲ ଦେଇଦେବ, ନହେଲେ ମହମ ଟିକେ ଦେଇଦେବ, ଚେନ୍ଟା କାମ କରିବ। ଚେନ୍ଟା କାମ କରିଲେ। ଏବେ ଯିବା office. So I wanted to share all those things, that's why I am sharing it with you all guys. ସମୟ ଏବେ ଦିନ 3ଟା, ମୁଁ ଏବେ ଖାଇବାକୁ ଆସିଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ଖାଇବା ମୁଁ ନେଇ ଆସିଛି ଅଲରେଡ଼ି। ଆ ଦେହରେ କ'ଣ କ'ଣ ଅଛି କି ଆ ଦେହରେ ଅଛି ଭାତ, ଡାଲି ଆଉ ଶାଗ ମୁଗ, ମିଲ୍କ ମେକର୍ ତରକାରୀ। 60 ଟଙ୍କା ନେଲା। ଖାଇବା ନେଇ ଆସିଛି, ବର୍ତ୍ତମାନ ମୁଁ ଖାଇବି। ଆଉ ଆଜି ଦିନମାନ କେମିତି ଗଲା କି 10ଟା ବେଳେ ଗଲି ଅଫିସ୍, ଅଫିସରୁ ଦେନ୍ ମୁଁ ଗଲି ମଞ୍ଚେଶ୍ୱର। ମଞ୍ଚେଶ୍ୱରରେ ଜେଇ ସିଗ୍ନେଚର୍ କଲି। ଜେଇ ସିଗ୍ନେଚର୍ କଲା ପରେ ରସୁଲଗଡ଼ ଗଲି। ରସୁଲଗଡ଼ ଯାଇକି, ରସୁଲଗଡ଼ ଯେତେବେଳେ ଜେଇଙ୍କ ପାଖକୁ ଗଲି, ରସୁଲଗଡ଼ ଜେଇ ନଥିଲେ। ସେ କହିଲେ କାଲି ଆସିବେ। ଆଉ ଆଜି ତାଙ୍କର ମେଗା ଡ୍ରାଇଭ୍ ଚାଲିଛି, ସେଥିପାଇଁ ସେ କାଲି ଆସିବେ। ଆଉ କାଲି ସେ ଦୁଇଟା କଷ୍ଟମରଙ୍କର ଭେରିଫିକେସନ୍ ହେବ। Okay, that's the separate thing. Then I came to office. Then ଅଫିସରୁ ଗଲି ଆମର ଇନଫୋସିଟି ବ୍ରାଞ୍ଚ, SBI branch. ସେଠି ଗୋଟେ ଲୋକ କଷ୍ଟମରର ପେଣ୍ଡିଂ ପେମେଣ୍ଟ ପଡ଼ିଛି, ତା ପେମେଣ୍ଟଟା ଆସିବ, ସେଥିପାଇଁ ସେଠି ନେଇ ଫାଷ୍ଟ ପେମେଣ୍ଟର ରିସିପ୍ଟଟା ଦେଲି। ସେକେଣ୍ଡ ପେମେଣ୍ଟଟା ଆସିବ, ରିଲିଜ୍ କରିବେ ବୋଲି। ଦେନ୍ ମୁଁ ଗଲି ଶୈଳଶ୍ରୀ ବିହାର। ଶୈଳଶ୍ରୀ ବିହାରରେ ଗଲି, ଭେରିଫିକେସନ୍ କଲି। ଶୈଳଶ୍ରୀ ବିହାରରେ ପ୍ରମୋଦ କୁମାର ମହାପାତ୍ର ଭେରିଫିକେସନ୍ ହେଇଗଲା। ଦେନ୍ ମୁଁ ଆସିଲି ଏବେ ଖାଇବାକୁ, ଦିନ 3ଟା ଆସିହେଲାଣି। ତ ଏମିତି ଚାଲିଛି ଲାଇଫ୍, ଆଉ ଏମିତି ଚାଲିବ ହିଁ ଲାଇଫ୍। କାମ, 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 ଖାଅ, ପୁଣି କାମ, କାମ, କାମ। ନିଜ ଲୋକ କହୁଛନ୍ତି କାମ କର, ଲୋକ ନ କହୁଛନ୍ତି କାମ କର, କାମ କରିଚାଲ, ବାସ୍ ଏଇଆ ହିଁ ଚାଲିଛି ଲାଇଫ୍। ତ ଚାଲ ଖାଇବା। 60 ଟଙ୍କାରେ ଏତେ ଭାତ ଦଉଛନ୍ତି ଯେ ଖାଇ ହେଉନି, ମାନେ ବୁଝିପାରୁଛ ନା? ଏଠି ଆହୁରି ଏତିକ ଭାତ ଅଛି ଆଉ ଯେଉଁ ଆଇଟମ୍ ଅଛି। 60 ଟଙ୍କାରେ ଏତେ ଭାତ ଦେଉଛନ୍ତି, ଖାଇ ବି ହେଉନି, ଅଧାରେ ହିଁ ପେଟ ପୁରି ଯାଉଛି। ଟାଇମ୍ ଆସି 5ଟା ହେଲାଣି। ମୁଁ ଟିକେ ଆଜି ହେଲ୍ଥ କନସିୟସ୍ ହେଇଯାଇଛି, କାରଣ କେତେବେଳେ କ'ଣ ଖାଇବା ଖାଉଛି ଠିକ୍ ନାହିଁ। ସକାଳେ ବରା ଖିଆ ହେଲାଣି, ତ ଖରାବେଳେ ବିରିୟାନୀ ଖିଆ ହେଲାଣି, ତ ସନ୍ଧ୍ୟାବେଳେ ଚା ପିଆ ହେଇକି କେଉଁଠି ପରଟା ଖିଆ ହେଲାଣି, ବା ଠିକ୍ସେ ଖାଇବା ପିଇବା ନାହିଁ। ରନିଂ ଫନିଂ ଯାଉଛି, ତ ସେଥିପାଇଁ ମୁଁ ନେଇ ଆସିଛି ଆଜି କଦଳୀ। ଏଇଟା ହେଉଛି କଦଳୀ। ଆଉ ଜାଣିନି, ଏବେ ତ ତିନିଟା କଦଳୀ ଏବେ 100% ଖାଇବି। ତାପରେ ହେଉଛି ଚୁଡ଼ା ଅଛି କି ନାହିଁ ଦେଖିବାକୁ ପଡ଼ିବ। ଚୁଡ଼ା ଅଛି। କାଲି ସକାଳର ବ୍ରେକଫାଷ୍ଟ ହେଉଛି ଚୁଡ଼ା କଦଳୀ। ଆଉ ଦେଖିପାରୁଥିବ, କାଲି ଇଏ ପ୍ରଭୁ ସାର୍ ସବୁ ନେଇଯାଇଛନ୍ତି ଜିଓ ମାର୍ଟରୁ ପିଆଜ, ଆଳୁ, ବିଲାତି, ମସଲା ଆ ଦେହରେ କ'ଣ ଧନିଆ ପତ୍ର, ଲଙ୍କା ପଇଛି। କେତେ ଦିନ ରୋଷେଇ କରିବେ ଭାଇ ମୁଁ ଜାଣିନି, କିନ୍ତୁ ଭାଇ ନେଇ ଆସିଛନ୍ତି। ମୋ ରାତି ଖାଇବା ଅଲରେଡ଼ି ଥୁଆ ହେଇଯାଇଛି। କାଲି ସକାଳେ ଚୁଡ଼ା କଦଳୀ ଖିଆ ହେବ। ଓକେ, ଠିକ୍ ଅଛି। So thing is like that କି ଏକ୍ସରସାଇଜ୍ ବଗେରା ସପ୍ତାହକୁ ଥରେ ଦୁଇଥର ହେଇଯାଉଛି, ବଟ୍ ଖାଇବା ପିଇବା ଠିକ୍ ନାହିଁ। ଠିକ୍ ସେ ଡାଏଟ୍ କଲେ ଯାଇକି ମସଲ୍ରେ କିଛି ଗୋଟେ ଇମ୍ପାକ୍ଟ ଆସିବ, ମସଲ୍ ଗ୍ରୋଥ୍ ହେବ, ବଟ୍ ଠିକ୍ ସେ ଖିଆପିଆ ନାହିଁ। ତ ସେଥିପାଇଁ ଆଜି ତିନିଟା କଦଳୀ ଏବେ ଖାଇବି। କାଲି ସକାଳେ ଚୁଡ଼ା କଦଳୀ ଖିଆ ହେବ। ଆଉ ଗୋଟେ କଦଳୀ I think Prabhu sir ଖାଇବେ। ସୋ ଏବେ ମୁଁ ଅଫିସରୁ ଆସିସାରିଲିଣି ଆଉ ଏବେ ସନ୍ଧ୍ୟା 6:30 ଉପରେ ହେଇଗଲାଣି। ଟିକେ କଦଳୀ ଖାଇଦେବା, ଏକ୍ସରସାଇଜ୍ କରିବାକୁ ଯିବା। ତ ଓକେ, ସି ୟୁ। ଏବେ ଆମେ ଆସିଛୁ BMC Bhabani mall movie ଦେଖିବାକୁ। ଲୋକ କେହି ନଥିଲେ ବୋଲି ମୁଁ ଟିକେ ଭିଡ଼ିଓ ବନେଇଦେଲି। ଫ୍ରଣ୍ଟରେ କେହି ନାହାନ୍ତି। ଏଇଟା ହେଉଛି BMC Bhabani Mall, as you can see. ଆଉ ଏଇଟା ହେଉଛି ଆଇନକ୍ସ। ସାମ୍ନାରେ ଆମେ ଆସିଛୁ ବର୍ତ୍ତମାନ ମୁଭି ଦେଖିବାକୁ। ଆଉ କଥା ଏଇଟା କି ଆମେ ଆସି ବାହାରେ ବସିଛୁ ମଲ୍ ନ ବୁଲିକି। 11:15 ଟିକେଟ୍ ଅଛି, ଆମେ 10:15ରୁ ପଳେଇ ଆଇଛୁ। So the thing is that କି ଏବେ କ'ଣ କରିବୁ ସେଇଟା ଭାବୁଛୁ। ସେଥିପାଇଁ ଆସି ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ୍ ଘରେ ଆମେ ଆସି ବସିଛୁ। ବର୍ଷା ବି ଟିକେ ଆଇଲାଣି, ପବନ ଟିକେ ହାଲକା ହାଲକା ଦେଉଛି। ମଲ୍ ବାହାରେ ବସିଛୁ। 11:15 ହେଲେ ଧୁରନ୍ଧର ମୁଭି ଦେଖିବାକୁ ଯିବୁ। ଫାଷ୍ଟ ଡେ ଫାଷ୍ଟ ଶୋ ଅବଶ୍ୟ ନୁହଁ, 11:15ରେ ଯେହେତୁ ଏଇଟା ଥାର୍ଡ଼ ଶୋ କି ଫୋର୍ଥ ଶୋ ହେଇଥିବ I think. So okay, let's enjoy movie. Toxic ଦେଖାଉଛି 19 ତାରିଖରେ ରିଲିଜ୍ ହେବ। 19 ତାରିଖରେ ଟକ୍ସିକ୍ ରିଲିଜ୍ ହେବ କି ନାହିଁ କୁହ? I don't think so Toxic release ହେବ, କାରଣ ଧୁରନ୍ଧର ଏବେ ରିଲିଜ୍ ହେଉଛି ମାନେ Toxic I don't think so 19 ତାରିଖ ରିଲିଜ୍ ହେବ। So it's your opinion right now, you will say Toxic will be release on 19th March or not? ଗୁଗଲରେ ଦେଖାଉଛି 4 ଜୁନ୍। ଭାଇ କହୁଛନ୍ତି। କେବେ ରିଲିଜ୍ ହେବ ଭାଇ? ଗୁଗଲରେ ଦେଖାଉଛି 4 ଜୁନରେ ରିଲିଜ୍ ହେବ। ଭାଇ କିଛି କହିଲେନି କ୍ୟାମେରାରେ। ତ ଦେଖିବା ଆମେ ଟକ୍ସିକ୍ କେବେ ରିଲିଜ୍ ହେଉଛି।